ସମସ୍ତଙ୍କୁ ପ୍ରେଜ ଲର୍ଡ। ଯାହାକି ଆବା ଆସେମ୍ବଲି ମାଧ୍ୟମ ଦେଇକି ଆଜି ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆଉ ଏ ଗୀତ ମାଧ୍ୟମରେ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ନିଶ୍ଚିତ ଭାବରେ ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁ କରିବେ। ଆମମାନଙ୍କର ପାପ ଯାହାକି ତାଙ୍କ ରକ୍ତ ଦ୍ୱାରା ଧୌତ ହୋଇଯାଏ, ଯାହାକି ଜଗତର କୌଣସି ବିଷୟ ଆମମାନଙ୍କ ପାପକୁ ଧୋଇ ପାରିବେ ନାହିଁ, କିନ୍ତୁ ଯୀଶୁଙ୍କ ରକ୍ତରେ କେବଳ ଆମମାନଙ୍କ ପାପ ଧୌତ ହୋଇଥାଏ। କେହି ପାରେନି ଜୀବନ ଦେଇ ଜଗତରେ ପାପର ଦାଗ ଲିଭାଇ ଦେଇ ନିଜ ରକ୍ତରେ। ରୁଧିର ସେହି ପାପୀ ପାଇଁ, ରୁଧିର ସେହି ପାପୀ ପାଇଁ ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେହି ପ୍ରେମର ଝର, ଅତୁଳ ସେହି ପ୍ରେମର ଝର ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ସେ ମହାପ୍ରେମ ପାଇବା ପାଇଁ ଯାହାକୁ ସେ ଥରେ ଜୀବନ ପାପ ଧୋଇବା ପାଇଁ କ୍ଷମା ଲୋଗୁ ଥରେ। ସେ ମହାପ୍ରେମ ପାଇବା ପାଇଁ ଯାହାକୁ ସେ ଥରେ ଜୀବନ ପାପ ଧୋଇବା ପାଇଁ କ୍ଷମା ଲୋଗୁ ଥରେ। ଅସୀମ ସେହି ତ୍ୟାଗର କଥା, ଅସୀମ ସେହି ତ୍ୟାଗର କଥା କ୍ରୁଶ କହି ଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେହି ପ୍ରେମର ଝର, ଅତୁଳ ସେହି ପ୍ରେମର ଝର ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ, ଓ କାଲବରୀ ଉପରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପାପର ସମସ୍ତ ମୂଲ୍ୟ ସେ କାଲବରୀ ଉପରେ ସେ ଆପଣା ରକ୍ତ ଦ୍ୱାରା ବହେଇ ଅଛନ୍ତି। ଅତଏବ ଆମେ ଆସୁ ତାଙ୍କ ନିକଟରେ, ସେଇ କାଲବରୀ ନିକଟରେ ଆମେ ଆପଣା ଜୀବନକୁ ସମର୍ପଣ କରୁ। ତାଙ୍କର ରକ୍ତ ଆମମାନଙ୍କ ସମସ୍ତ ପାପକୁ ଧୌତ କରିବ।